ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ଏକ ପବିତ୍ର ଏବଂ ସତ୍ୟବାଦିତାପୂର୍ଣ୍ଣ ଜୀବନଯାପନ କରିବା ଆବଶ୍ୟକ? ଭଗବାନ ଆଜି ରାଜା ହରିଶ୍ଚନ୍ଦ୍ରଙ୍କ ଜୀବନୀକୁ ଉଦାହରଣ ଭାବେ ଏଠାରେ ବର୍ଣ୍ଣନା କରିଛନ୍ତି। ଭଗବାନ ଏଠାରେ କହୁଛନ୍ତି, ମୁନି ଋଷିମାନଙ୍କ ବେଦରେ ବର୍ଣ୍ଣିତ ନିର୍ଦ୍ଦେଶାବଳୀ ଗୁଡ଼ିକ ହେଉଛି ସତ୍ୟଂ ବଦ ଧର୍ମଂ ଚର, ସତ୍ୟ କୁହ ଏବଂ ଧର୍ମ ଆଚରଣ କର। ରାଜା ହରିଶ୍ଚନ୍ଦ୍ର ଏହି ନିର୍ଦ୍ଦେଶାବଳୀ ଗୁଡ଼ିକର ପ୍ରାଧିକରଣ ବିଷୟରେ ଅବଗତ ଥିଲେ। ସେ ସେହି ଅଧିକାର ଗୁଡ଼ିକୁ ସମ୍ମାନ ଦେବା ସହ ଫଳାଫଳ ଯାହା ହେଉ ପଛେ ସେହି ନିର୍ଦ୍ଦେଶାବଳୀ ଗୁଡ଼ିକୁ ପାଳନ କରୁଥିଲେ। ସେ ନିଜର ରାଜ୍ୟ, ସମ୍ମାନ ସବୁକିଛି ହରାଇଲେ। ସେ ନିଜର ପତ୍ନୀ ଓ ପୁତ୍ରକୁ ଭୃତ୍ୟ ଭାବରେ ବିକ୍ରି କରିଦେଲେ। ଅର୍ଥ ପାଇଁ ସେ ନିଜକୁ ମଧ୍ୟ ବିକ୍ରି କରିଦେଲେ। ସେ ରାଜସିଂହାସନର ଅଧିକାରୀ ପଦରୁ ମୃତ ଶରୀର ଦାହ କରି ପଇସା ସଂଗ୍ରହ କରୁଥିବା ଜଣେ ଶ୍ମଶାନ ରକ୍ଷକ ପଦକୁ ଖସି ଆସିଲେ। ସେ ବିନା ଶୁଳ୍କରେ ନିଜ ପୁତ୍ରର ମୃତ ଶରୀରକୁ ମଧ୍ୟ ଦାହ କରିପାରିବାର ଅଧିକାର ନାହିଁ ବୋଲି ନିଜର ଅସହାୟ ରାଣୀଙ୍କୁ କହିବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲେ। ସେ ସତ୍ୟ ସହିତ ଜଡ଼ିତ ହୋଇ ପରିଶେଷରେ ବିଜୟୀ ହୋଇଥିଲେ। ଯେତେ ପ୍ରତିବନ୍ଧକ ଆସୁନା କାହିଁକି, ସତ୍ୟର ବିଜୟ ସୁନିଶ୍ଚିତ। ନଚେତ୍ ବେଦରେ ମଣିଷ ପାଇଁ ଏହି ନିର୍ଦ୍ଦେଶାବଳୀ ଗୁଡ଼ିକ ସହିତ ଜଡ଼ିତ ହୋଇ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇ ନଥାନ୍ତା। ଉକ୍ତ ଦିବ୍ୟ ସମ୍ଭାଷଣଟି ମାର୍ଚ୍ଚ 3 ତାରିଖ 1965 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଅସତ୍ୟ ଦ୍ୱାରା ନିଜ ବଚନକୁ ଅଶୁଦ୍ଧ କର ନାହିଁ। ଦ୍ୱେଷ ଏବଂ ଲୋଭ ଦ୍ୱାରା ନିଜ ଚିନ୍ତାଧାରାକୁ ବିଷାକ୍ତ କର ନାହିଁ। ଯେକୌଣସି ପ୍ରକାରର ହିଂସା ଦ୍ୱାରା ନିଜ ଶରୀରର ଅବନତି ପାଇଁ ସୁଯୋଗ ଦିଅ ନାହିଁ। ଜୟ ସାଇରାମ।